ଯୁଗର ଅବସାନ, ଚାଲିଗଲେ ଆଶା ଭୋସ୍ଲେ, ଛାଡିଗଲେ ଅଭୁଲା ସ୍ମୃତି। ସଙ୍ଗୀତ ଦୁନିଆ ସ୍ତବ୍ଧ, ଜୀବନସାରା ମନେ ରଖିବେ ପ୍ରଶଂସକ। ସଙ୍ଗୀତ ଦୁନିଆରେ 7 ଦଶକ ଧରି ରାଜ କରିଥିବା ଆଶା ଭୋସ୍ଲେ 92 ବର୍ଷରେ ଛାଡ଼ି ଚାଲିଗଲେ। ତାଙ୍କର ସଙ୍ଗୀତକୁ ନେଇ ପ୍ରଶଂସକ ଉତ୍ସାହିତ ହେଉଥିବା ବେଳେ ଏମିତି କିଛି ଗୀତ ବୋଲିଛନ୍ତି, ଯାହା ପ୍ରଶଂସକଙ୍କ ଜୀବନ ସାରା ମନେ ରହିବ। ସଙ୍ଗୀତ ଜଗତରୁ ଆସିଛି ଏକ ଦୁଃଖଦ ଖବର। ଭାରତର ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ଆଶା ଭୋସ୍ଲେ ଆଉ ଆମ ସହିତ ନାହାନ୍ତି। ତାଙ୍କ ମୃତ୍ୟୁ ସହିତ ସଙ୍ଗୀତ ଜଗତ ହରାଇଲା ଜଣେ ଅମୂଲ୍ୟ ରତ୍ନ। ତାଙ୍କର ଦେହାନ୍ତ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଆଶା ଭୋସ୍ଲେ ତାଙ୍କ ଜୀବନରେ ହଜାର ହଜାର ଗୀତ ଗାଇଛନ୍ତି। ହିନ୍ଦୀରୁ ଆରମ୍ଭ କରି ଅନେକ ଭାଷାରେ ସେ ତାଙ୍କ ସ୍ୱରର ଯାଦୁ ଛାଡ଼ିଥିଲେ। ପିଆ ତୁ ଅବ ତୋ ଆଜା, ଦମ୍ ମାରୋ ଦମ୍ ପରି ଗୀତ ସଦା ସ୍ମରଣୀୟ ରହିବ। ସଙ୍ଗୀତ ଜଗତର ଅନେକ ବଡ଼ ବଡ଼ କଳାକାର ତାଙ୍କର ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ପ୍ରଶଂସକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ ଶରୀରରେ ଆମ ସହିତ ନଥାଇ ପାରନ୍ତି, କିନ୍ତୁ ତାଙ୍କର ସ୍ୱର ସବୁଦିନ ପାଇଁ ଆମ ହୃଦୟରେ ଜୀବନ୍ତ ରହିବ। ଏକ ଶବ୍ଦ ଯାହା 7 ଦଶକ ଧରି ସଙ୍ଗୀତ ଜଗତକୁ ମନ୍ତ୍ରମୁଗ୍ଧ କରିଆସୁଛି। ଏକ ସ୍ୱର ଯାହା ରୋମାନ୍ସ, ଦୁଃଖ, ମସ୍ତି ସବୁକୁ ଏକା ସାଥିରେ ଜୀବନ୍ତ କରେ। ସେହି ସ୍ୱର ହେଉଛି ଆଶା ଭୋସ୍ଲେ। 8 ସେପ୍ଟେମ୍ବର 1933ରେ ମହାରାଷ୍ଟ୍ରର ସଙ୍ଗଲିରେ ଜନ୍ମ ନେଇଥିଲେ ଆଶା ଭୋସ୍ଲେ। ତାଙ୍କ ପିତା ଦୀନାନାଥ ମଙ୍ଗେଶକର ଜଣେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଓ ନାଟକ କଳାକାର ଥିଲେ। ଛୋଟବେଳୁ ସଙ୍ଗୀତ ତାଙ୍କ ଜୀବନର ଅଂଶ ହୋଇଯାଇଥିଲା। କିନ୍ତୁ 9 ବର୍ଷ ବୟସରେ ପିତାଙ୍କ ଦେହାନ୍ତ ହେବା ପରେ ପରିବାରର ଦାୟିତ୍ୱ ତାଙ୍କ କାନ୍ଧରେ ଆସି ପଡ଼ିଲା। ସେ ସମୟରେ ତାଙ୍କ ଭଉଣୀ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର ପୂର୍ବରୁ ସଙ୍ଗୀତ ଜଗତରେ ପ୍ରସିଦ୍ଧ ହୋଇଯାଇଥିଲେ। ତେଣୁ ଆଶାଙ୍କ ପାଇଁ ନିଜ ପରିଚୟ ତିଆରି କରିବା ସହଜ ନଥିଲା। ପ୍ରଥମେ ସେ ବି ଗ୍ରେଡ୍ ଓ ଛୋଟ ଗୀତ ଗାଇଥିଲେ। ଅନେକ ବର୍ଷ ପର୍ଯ୍ୟନ୍ତ ସେ ଅବହେଳିତ ହୋଇଥିଲେ, କିନ୍ତୁ ସେ କେବେ ହାର ମାନି ନଥିଲେ। 1943ରେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ। 10 ବର୍ଷ ବୟସରେ ମରାଠୀ ଫିଲ୍ମ ମାଝା ବାଲ ପାଇଁ ପ୍ରଥମ ଗୀତ ଗାଇଥିଲେ। 1948ରେ ବଲିଉଡରେ ପ୍ରଥମ ଗୀତ, ପ୍ରଥମ ହିନ୍ଦୀ ଫିଲ୍ମ ଚୁନରିଆ। 1956ରେ ମିଳିଥିଲା ତାଙ୍କୁ ସଫଳତା। 1950ରୁ 1980 ଭିତରେ ସେ ଖୁବ୍ ପ୍ରସିଦ୍ଧ ଥିଲେ। 1960 ଦଶକରେ ସଙ୍ଗୀତ ନିର୍ଦ୍ଦେଶକ ଆର୍.ଡି. ବର୍ମାନଙ୍କ ସହ ତାଙ୍କ ଯୁଗଳବନ୍ଦୀ ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଲା। ପିଆ ତୁ ଅବ ତୋ ଆଜା, ଦମ୍ ମାରୋ ଦମ୍, ଚୁରା ଲିଆ ହେ ତୁମନେ, ଇନ ଆଁଖୋଁ କି ମସ୍ତି ପରି ଗୀତ ତାଙ୍କୁ ନୂତନ ଉଚ୍ଚତାକୁ ନେଇଗଲା। ସେ ସବୁଠୁ ଅଧିକ ଗୀତ ଷ୍ଟୁଡିଓରେ ରେକର୍ଡ କରିଥିବା ଗାୟିକା। ଆଶା ଭୋସଲେଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ଭର୍ସଟାଲିଟି। ଫିଲ୍ମ ସମେତ ଗଜଲ, ଭଜନ, ଶାସ୍ତ୍ରୀୟ ସଙ୍ଗୀତରେ ସେ ନିପୁଣ। ଗଜଲରୁ ପପ୍, କ୍ଲାସିକାଲରୁ କ୍ୟାବାରେ, ସେ ସବୁ ଶୈଳୀରେ ଦକ୍ଷ। ସେ 20ରୁ ଅଧିକ ଭାଷାରେ, ଯେମିତିକି ହିନ୍ଦୀ, ବଙ୍ଗଳା, ତେଲୁଗୁରେ ଆଶା ଅନେକ ଗୀତରେ କଣ୍ଠଦାନ କରିବା ସହ ଓଡ଼ିଆରେ ବି ଗାଇଛନ୍ତି ଅନେକ ଭଜନ। 10,000ରୁ ଅଧିକ ଗୀତ ଗାଇଛନ୍ତି, ଯାହା ତାଙ୍କୁ ଏକ ଲେଜେଣ୍ଡ କରିଛି। ତାଙ୍କ ଅସାଧାରଣ ଅବଦାନ ପାଇଁ ସେ ପାଇଛନ୍ତି ଦୁଇଥର ମହିଳା କଣ୍ଠଶିଳ୍ପୀ ଭାବେ ନ୍ୟାସନାଲ ଫିଲ୍ମ ଆୱାର୍ଡସ, ସାତ ଥର ଫିଲ୍ମ ଫେୟାର ଆୱାର୍ଡସ, 2000ରେ ଦାଦା ସାହେବ ଫାଲକେ ଏବଂ 2008ରେ ଭାରତୀୟ ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ ପଦ୍ମଭୂଷଣ। 2011ରେ ଗିନିଜ୍ ୱାର୍ଲଡ ରେକର୍ଡସରେ ତାଙ୍କ ନାଁ ସ୍ଥାନିତ ରହିଛି। ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତ, ଏକ ସାଧାରଣ ଝିଅରୁ ସଙ୍ଗୀତର ରାଣୀ ପର୍ଯ୍ୟନ୍ତ ଆଶା ଭୋସଲେଙ୍କ ଯାତ୍ରା ଆମକୁ ଶିଖାଏ, ପ୍ରତିଭା ସହିତ ଧୈର୍ଯ୍ୟ ଥିଲେ ସଫଳତା ନିଶ୍ଚିତ। କିନ୍ତୁ ଗତକାଲି ହୃଦଘାତ କାରଣରୁ ଆଶା ତାଇଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ସତ, ହେଲେ ସବୁଦିନ ପାଇଁ ଚିର ଅମର ହୋଇ ରହିଗଲେ। କାଲି ଅପରାହ୍ନ 4ଟାରେ ଶିବାଜୀ ପାର୍କରେ ତାଙ୍କର ଶେଷକୃତ୍ୟ ହେବ। ଆଶା ଭୋସଲେଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆଶାଙ୍କ ଅସାଧାରଣ ସଙ୍ଗୀତ ଯାତ୍ରା ସାଂସ୍କୃତିକ ଐତିହ୍ୟକୁ ସମୃଦ୍ଧ କରିଥିଲା। ତାଙ୍କର କଣ୍ଠସ୍ୱର ବିଶ୍ୱର ଅନେକ ହୃଦୟକୁ ସ୍ପର୍ଶ କରିଥିଲା। ତାଙ୍କ ସହିତ ମୋର ହୋଇଥିବା କଥାବାର୍ତ୍ତାଗୁଡ଼ିକୁ ମୁଁ ସର୍ବଦା ସ୍ମରଣ କରିବି। ତାଙ୍କ ପରିବାର, ପ୍ରଶଂସକ, ସଙ୍ଗୀତ ପ୍ରେମୀମାନଙ୍କୁ ମୋର ଗଭୀର ସମବେଦନା। ଆଶାଙ୍କ ଗୀତଗୁଡ଼ିକ ଲୋକଙ୍କ ଜୀବନରେ ଚିରକାଳ ପାଇଁ ପ୍ରତିଧ୍ୱନିତ ହେବ। ପ୍ରଧାନମନ୍ତ୍ରୀଙ୍କ ସହ ଅନେକ ବିଶେଷ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।